ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଶିବାଂଶୀ ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ଆଉ ଗଲା ଭିଡ଼ିଓରେ ଦେଖିଲେ ଯେ ଆମେ ମାନେ ଏକ୍ଜାମ୍ ଦେଇଗଲୁ, ଆଉ କେତେ ପାଖେ ଏକ୍ଜାମ୍ ଦଉଛୁଁ ଯେ କାଣା କରୁଛେ। ତ ଆଜି ବି ଏକ୍ଜାମ୍ ଅଛେ, ଆଜି ବି ସେ ସେମ୍ ଟାଇମ୍ ଏକା 2 ବଜେ ଯିମୁ ଯେ 5 ବଜେ ଆସ୍ମି ଏକ୍ଜାମ୍। ଆଉ ଆଜି କିନି ବହୁତ ବର୍ଷା ହଉଛେ। ଆଜି କେନ୍ତା କରି ଏକ୍ଜାମ୍ ଦେଇଯିମି ଟିକେ ଚିନ୍ତା ଲାଗଲାନ, ବର୍ଷା ହଉଛେ ଯେହେତୁ ବହୁତ। ତ ଚାଲୁନ୍, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କର୍ମା। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ପହିଲା ଯାଇକି ସବସ୍କ୍ରାଇବ୍ କରିଦଉନ୍, ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦଉନ୍, ଯେନ୍ତା ଆମେ ନୂଆ ଭିଡ଼ିଓ ନେଇକି ଆସ୍ମୁ, ଆପଣଙ୍କ ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବ ଆଉ ଆପଣମାନେ ଆମର ଭିଡ଼ିଓର ମଜା ନେଇପାରିବେ। ଆଉ ଯେନ୍ମାନେ ଏବେ ତକ୍ ଫଲୋ ନାଇଁ କରବାର୍, ଆମର ଇନଷ୍ଟାଗ୍ରାମ ଆଇଡି chinki6731କେ ଫଲୋ କରିଦଉନ୍। ଆମର ଫେସବୁକ୍ ଆଇଡି ହଉଛି ଚିଙ୍କି ସାହୁ ଆଉ ଫେସବୁକ୍ ପେଜ୍ ହଉଛି ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ ଜଲ୍ଦି ଜଲ୍ଦି କରି ସମସ୍ତେ ଫଲୋ କରିଦଉନ୍। ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଦେଖୁନ୍ କେନ୍ତା ବର୍ଷା ହଉଛି ଟାଉନ୍କେ। ଦେଖୁନ୍, ସେଟା ପାଖେ ଲାଗିକିରି ବସ୍ ଷ୍ଟାଣ୍ଡ ଅଛେ କିନି, କାଁ କାଁ ଥନ ସବୁ ଆନାଉନ୍ସ ଫେନାଉନ୍ସ ମାନେ ସବୁ ଚାଲିଛେ। ଆଉ ବର୍ଷା ହଉଛେ ବହୁତ ଏଇଟା। କେନ୍ତା କରି ଏକ୍ଜାମ୍ ଦେଇଛି ମୁଇଁ ଯେ। ବହୁତ ବର୍ଷା ହଉଛି। ତାପରେ ଏଇଟା ମୁଇଁ ଏକ୍ଜାମ୍ ଦେଇକିରି ଏବେ ପଲେଇ ଆସିଲିନ। ଆଉ ସେନ କିନି ସେ କ୍ୟାମ୍ପସ୍ରେ କାହାକେ ବି ରଖିନୁ, ଯିଏ ଏକ୍ଜାମ୍ ଦେଇ ସାରିଲା ସେମାନଙ୍କୁ ଯ ବୋଲିକିରି କହୁଛନ୍। ତ ଯେହେତୁ ଆମର ଲଜ୍ ପାଖେ ଅଛି, ତ ଯ ବୋଲେ କହିଲେ, ତ ସେନ ଅଟକା ଠିକ୍ ନାଇଁ ବୋଲି ଭାବିଲି। ଆଉ ମୁଇଁ ଏଇଟା ରୁମ୍କେ ପଲେଇ ଆସିଲିନ। ଆଉ କେନ୍ତା ଯେ କି ଯେ ବହୁତ ସ୍ପିଡ଼ ଲେଖା ହଉଛି କି କାଣା ହଉଛି କି କିଛି ନେଇ ଜାନି ଯେ ଇଣ୍ଟ୍ରୋଭର୍ଟ ଯେ ତେଲୁଗୁ ଭାଷାରେ ଲେଖ୍ସନ୍, ଲେଖୁଛେ କି କାଣା କରୁଛେ କି ଯେ ବହୁତ ଜଲ୍ଦି। ବାକି ମୋର୍ ଏକ୍ଜାମ୍ ଖତମ୍ ହେଇଛି, ଫିନିଶ୍ ହେଇଛି। ଆଉ କାଲି ତ ମୁଇଁ 5 ବାଜବାର୍କେ 15 ମିନିଟ୍ ଥିଲା ବାହାରି ଯାଇଥିଲି, ଆଉ ଆଜି 5 ବାଜବାର୍କେ ଅଧା ଘଣ୍ଟା ଥିଲା ପଲେଇ ଆସିଲି। କାଣା ଲେଖୁଛେ କାଣା ନାଇଁ ଯେ ମୁଇଁ ନିଜେ ବି ସୁସୁତ ନାଇଁ ପାଇବାର୍। ଆଉ ଏକ୍ଜାମ୍ ସରିଲା, ଆଉ କାଁ କରବେ, ସେଠାନେ ପଲେଇ ଆଉଛେ, ସେ ଭିତରେ ବି ରଖୁନା। ତ ମୁଇଁ ଲିସ୍ମାକେ ୱେଟ୍ କଲି କଲି, ସେନ ନେଇ ରଖିଦେଲି, ତ ପଲେଇ ଆସିଲି। ତ ଲିସ୍ମା ମାନେ ନେଇ ଆସବା ତାହେଲେ ମୁଇଁ ଆସିକି ଲଜ୍ରେ ପହଞ୍ଚିଛେ। ତ ଇନୁ ଦେଖମା ସେମାନେ ଆସୁଛନ୍ କି ନାଇଁ। ତ ଦେଖିପାରୁଥିବେ ଇ ରାସ୍ତା, ଇ ରାସ୍ତା ଦେଇକିରି ସମସ୍ତେ ଆସିବେ। ଏଟା ଆମର୍ ଲଜ୍ର ପଛଆଡ଼ ରାସ୍ତା ଏ, ଆଉ ସେ ଆଡ଼େ ଅଛି। ତାପରେ ଏଟା ଅଧା ଏକ୍ଜାମ୍ ଦେଇକରି ଆସୁଛନ୍ ଦେଖ। ଆସିଲେ। ମୋ ଲିସ୍ମା ମାନେ ବି ଆସୁଛନ୍ ଏକ୍ଜାମ୍ ଦେଇକରି। ଓଏ ଲିସୁ, ଖେଦି ଦେଲେ ବୋ ମାଷ୍ଟର। ଲୋପାମୁଦ୍ରାକେ ମତେ ଖେଦି ଦେଲା। ପଲ ବେଲା ଆଉ କେଁ ଅଟକିଛ ବେଲା ଆଉ। ମୁଇଁ ଜାନଲି ନୁରୁଥିବା ବୋଲିକରି ଖେଦି ଦେଲା, କାଁ କରବୁ କହ? ତ ଆପଣମାନେ ଶୁଣିଲେ ଲିସ୍ମା କାଣା କହୁଥିଲା ଯେ ମତେ ଖୋଜୁଥିଲା। ମୁଇଁ ଜାନୁଥିଲି ସେ ମତେ ଖୋଜବା ବୋଲିକରି, ମୁଇଁ ପଲେଇ ଆସିଲେ ସେ ମତେ ଖୋଜବା ବୋଲିକରି ମୁଇଁ ଜାନିଛେ। ମୁଇଁ କାଁ କରିବି, ସେନ ରଖିଥିଲା। ତ ଚାଲୁନ୍। 32 ପେଜ୍ ଲେଖିଲି। ଏ ସତେ ଖୋଜୁଥିଲୁ ମତେ?
ଅଧା ଘଣ୍ଟା ହେଲାନ, ତତେ ଲେଇଲା।
ତାପରେ ଏଇଟା ଏକ୍ଜାମ୍ ସରିଲା କି ଝିଅ, ଲିସ୍ମା, ଆଜ୍ଞା ଆଉ ଶିବାଂଶୀ କରି ଆମେ ପାଞ୍ଚ ଜଣ ପଲେଇ ଆସ୍ଲୁ ଏଇଟା ବର୍ଗର ଟିକେ ଖାଇବାର୍ ଲାଗି। ପାଖେ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ବର୍ଗର ମିଲୁଥିଲା, ତ ଖାଇ ଆସ୍ଲୁ ଟିକେ।
ଗୁଟେ ଇହାଦେ ଲାଗି, ଗୁଟେ ଫ୍ୟୁଚର ଲାଗି।
ପାନି ହେ? ପାନି ଅଛି? ପାନି ନାଇଁ ନ।
ତାପରେ ଦେଖୁନ୍, ଇ ଆନ୍ଧ୍ରା ଆଡ଼େ କିନି ବିଲକୁଲ ବି ଗୁପଚୁପ୍ ନି ଖାଇବେ, କେହି ବି ଗୁପଚୁପ୍ ନି ଖାଇବେ। କେତେ ବେକାରିଆ ଘଟିଆ କରି ଗୁପଚୁପ୍ ଦେସନ୍। ଦେଖୁନ୍, ଚନା ଝୋଲ୍ ପୁରା କଚୁଡ଼େ ପାଏନ୍ କରିଦେଇଛେ। ସେ ଆଲୁ ଗୁପଚୁପ୍ରେ କିନି ଆଲୁ ଉଲା କିଛି ନି ହେବା, ଖାଲି ସେ ଚନା ଝୋଲ୍କେ ରୁକି ଦଉଛେ ଆଉ ଦନାନ ପିଆଜ ଟିକେ ଦେଇଛେ ଆଉ ରୁକି ରୁକି କରି ଦେଇ ଦଉଛେ। ପୁରା ଘଟିଆ ଲାଗୁଥିଲା ସେନର୍ ଗୁପଚୁପ୍ଟା।
ଚାରିଟା ଅଣ୍ଡା ଭାଇ।
ଅଣ୍ଡା ବି ପ୍ୟାକିଂ କରାହଉଛେ।
ସବୁ ପ୍ୟାକିଂ କରାହଉଛି।
ଏବେ ଅମୃତଭଣ୍ଡା ପାଚିଛେ, ଅମୃତଭଣ୍ଡା ମସ୍ତ ପାଚିଛେ।
ପିଆଜ ଦେଖା, ମିର୍ଚା କେଡ଼େ କେଡ଼େ ଦେଖ ବଲ।
ମରିଚ।